ନମସ୍କାର ଭାଇ ଓ ଭଉଣୀମାନେ, ସନ୍ତୋଷୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆଳୁ ପୋଟଳ ତରକାରୀ ଭୋଜିରେ କିପରି ରନ୍ଧା ହୁଏ, ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଏ ତରକାରୀଟା ବହୁତ ହି ଟେଷ୍ଟି ହେଇଥିଲା ଆଉ ଏଇଟା 25 ଜଣଙ୍କ ପାଇଁ ବନା ହେଉଛି। ଏଇଟା କିପରି ବନା ହେଉଛି, ଚାଲନ୍ତୁ ଦେଖିବା। ସେଥିପାଇଁ କଢ଼େଇରେ ରିଫାଇନ୍ ତେଲ ଗରମ ହେଇଗଲା। ତାପରେ ପୋଟଳକୁ ତେର୍ଛା ତେର୍ଛା ଦୁଇ ଫାଳ କରି କଟା ହେଇ ତାକୁ ଛଣା ହେଇଗଲା। ଦେଖନ୍ତୁ, ପୋଟଳଟାକୁ ଭଲ ଭାବରେ ଲାଲି ଲାଲି କରି ଛଣା ହେବ। ସେମିତି ଆଳୁକୁ ମଧ୍ୟ ଚାରି ଫାଳ କରି କଟା ହେଇଛି। ଗୋଟିଏ ଆଳୁକୁ ଚାରି ଫାଳ କଟା ହେଇ ଚୋପା ସହ ସେଟାକୁ ମଧ୍ୟ ସେ ତେଲରେ ଛଣା ହେବ। ଦେଖନ୍ତୁ, ଆଳୁ ଆଉ ପୋଟଳକୁ ପୁରା ଲାଲି ଲାଲି କରି ଛଣା ହେଇଗଲେ ସେଥିରେ ମସଲା କଷା ହେବ। ଦେଖନ୍ତୁ, ଏଇ ରେସିପିଟା ଯଦି ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍ କରିନେବେ। ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଥାଆନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ଆଳୁ ଆଉ ପୋଟଳକୁ ଲାଲି ଲାଲି କରି ଛାଣି ଆମେ କାଢ଼ି ଆଣିବା। କଢ଼ା ହେଇଗଲା। ସେଇ କଢ଼େଇରେ ଯେତିକି ତେଲ ଥିଲା, ତାକୁ ମଧ୍ୟ ଅଧେ ଆମେ କାଢ଼ିଦେଲେ ଆଉ ସେଥିରେ ପିଆଜ 7-8ଟା ପିଆଜକୁ ଦିଆହେଇଗଲା ଆଉ ତେଜପତ୍ରକୁ ଦେଇଦେଲେ। ଆପଣ ଏଥିରେ ବହୁତ ରୋଷେଇ ହେଉଛି, ସେଥିପାଇଁ ମସଲାର ପରିମାଣ ଅଧିକା ଅଛି। ଆପଣମାନେ କମ୍ ରୋଷେଇ କରୁଥିଲେ ତାହେଲେ କମ୍ ଦେବେ। ଅଦା, ତାପରେ ପିଆଜ ପୁରା ଲାଲି ଲାଲି ଭାଜି ହେଇସାରିଲା ପରେ ଅଦା ଆଉ ରସୁଣର ପେଷ୍ଟକୁ ଦିଆହେଇଗଲା। ଅଦା ରସୁଣ ପେଷ୍ଟ ଦେଇ ସେଥିରେ କିଛି ପାଣି ଦିଆହେଇଯାଉଛି, କାହିଁକିନା ମସଲାଟା ପୋଡ଼ିଯିବ, ସେଥିପାଇଁ ପାଣି ଦେଇ ମସଲାଟାକୁ କଷା ହେଉଛି। କିଛି କଶ୍ମୀରୀ ଲଙ୍କାଗୁଣ୍ଡ ଦିଆହେଇଗଲା କଲର୍ଟା ଭଲ ଆସିବା ପାଇଁ। ଦେଖନ୍ତୁ, ମଝିରେ ମଝିରେ ଯେକୌଣସି ଗୁଣ୍ଡ ମସଲା ଦେଲା ପରେ ପାଣି ଦିଆହେଉଛି। ପାଣି ଦେଇ ମସଲାଟାକୁ କଷା ହେଉଛି କି ପାଣି ଦେଲେ ମସଲାଟା ଭଲ ଭାବରେ ସିଝିଯିବ ଆଉ ଭଲ ଭାବରେ କଷି ହେଇଯିବ। ଦେଖନ୍ତୁ, ଏହିପରି ଭାବରେ ମଝିରେ ମଝିରେ ପାଣି ଦେଇ ମସଲାଟାକୁ ଭଲ ଭାବରେ କଷା ହେଉଛି। ତାପରେ କିଛି କରି ମସଲାକୁ ଦିଆହେଲା। କରି ମସଲା ଦେଲା ପରେ ଜିରା ଗୁଣ୍ଡ ଆଉ ଧନିଆର ଗୁଣ୍ଡକୁ ଦିଆହେବ। ଆପଣଙ୍କ ରୋଷେଇ ଯେତିକି କରୁଛନ୍ତି, ସେଇ ଅନୁସାରେ ଦେବେ। ଜିରା, ଧନିଆ, କରି ମସଲା ଦେଇସାରିଲା ପରେ ହଳଦୀ ଦିଆହେଲା। ହଳଦୀ ଆଉ ଲୁଣ ଯେତିକି ଦରକାର, ସେଇ ଅନୁସାରେ ଟେଷ୍ଟ ମୁତାବକ ଲୁଣ ଦେଇ ମସଲାଟାକୁ କଷା ହେଉଛି। ମଝିରେ ମଝିରେ ଟିକେ ପାଣି ଦିଆହେଉଛି। ଏହିପରି ଭାବରେ ତାକୁ ଭଲ ଭାବରେ ମସଲାଟାକୁ କଷି ନେବା। ଏଇଟା ଦିଆହେଉଛି। ମସଲାଟା ଭଲ ଭାବରେ କଷିଲା ପରେ ସେଥିରେ ଗୋଟେ ନଡ଼ିଆକୁ ତାକୁ କୋରିକି ତାକୁ ଗ୍ରାଇଣ୍ଡିଙ୍ଗ କରାହେଇ ତା'ର ପେଷ୍ଟ, ନଡ଼ିଆର ପେଷ୍ଟକୁ ଦିଆହେଲା। ଗୋଟେ ନଡ଼ିଆର ପେଷ୍ଟକୁ ଦେଇସାରିଲା ପରେ ଟମାଟୋ, 8-10ଟା ଟମାଟୋକୁ ତା'ର ଗୋଟେ ପ୍ୟୁରି ବନାହେଲା। ଟମାଟୋକୁ ଗ୍ରାଇଣ୍ଡ କରି ସେଥିରେ ଦିଆହେଇଗଲା। ଚିନି କିଛି ଦିଆହେଲା। ଚିନି ଗୋଟେ ମୁଠା ଦିଆହେଲା। ଚିନିଟା ଦେଲେ ଟେଷ୍ଟ ଭଲ ଆସିବ, କଲର୍ ମଧ୍ୟ ଭଲ ଆସିବ। ଦେଇ ତା ଦେହରେ ପାଣି, ମସଲା ଯେତେବେଳେ କଷି ହେଇଗଲା, ତା ଦେହରେ ପାଣି ଦିଆହେଇଗଲା। ଦେଖନ୍ତୁ, ପାଣି ଏତିକି ଦେଇସାରିଲା ପରେ ସେଥିରେ ଆଳୁ ଆଉ ପୋଟଳକୁ ଛଣା ହେଇକି ରଖା ହେଇଥିଲା, ଆଳୁ ପୋଟଳକୁ ସେଥିରେ ଦିଆହେଇଗଲା। ଏଥିରେ ବେଶୀ ମସଲା ଦିଆହେଉନି, କିନ୍ତୁ ରୋଷେଇଟା ମସ୍ତ ହେଇଥିଲା ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ହେଇଥିଲା। ସେ ଦେଖନ୍ତୁ, ଆଳୁ ଆଉ ପୋଟଳ ହେଇଗଲାଣି। ତାକୁ ଭଲ ଭାବରେ ଭାଙ୍ଗିକି ଦେଖିଦେଉନୁ, ହେଇଗଲାଣି। ତାପରେ ତାକୁ ଆମେ ଗୋଟେ ଟିକେ ବହଳିଆ ହେଇ ଆସିଲେ, ଏମିତି ଦେଖାହେଉଛି, ଦେଖିଲେ ଟିକେ ଯେତେବେଳେ ଝୋଳଟା ବହଳିଆ ହେଇ ଆସିବ, ଆମର ଆଳୁ ପୋଟଳ ତରକାରୀଟି ପୁରାପୁରି ଭାବରେ ରେଡ଼ି ହେଇଯାଇଥିବ। ଏହିପରି ଭାବରେ ସହଜିଆ ସହଜିଆ ଘରୋଇ ରେସିପି ସବୁ ମୋ ଚ୍ୟାନେଲ୍ ଅଛି। ଆପଣମାନେ ମୋ ଚ୍ୟାନେଲ୍ ଭିଜିଟ୍ କରି ଦେଖିପାରିବେ। ଦେଖନ୍ତୁ, ଆଳୁ ଆଉ ପୋଟଳର ତରକାରୀଟି ପୁରାପୁରି ଭାବରେ ରେଡ଼ି ହେଇଗଲା। ତାକୁ ଏଥିରେ ଆମେ କାଢ଼ି ଆଣିବା। ଏଇଟା ଆଳୁ ପୋଟଳ ରସା ପୁରାପୁରି ଭାବରେ ରେଡ଼ି। ଏଇଟା ଭୋଜି ଷ୍ଟାଇଲ୍ ଆଉ 25 ଜଣଙ୍କ ପାଇଁ ତିଆରି ହେଇଛି। ଆପଣମାନେ ଯେତିକି ବନେଇବେ, ସେଇ ଅନୁସାରେ ମସଲା ଦେଇ ବନେଇବେ। ରହିଲି, ନମସ୍କାର।